ଭୟରେ ସ୍କୁଲ ଛୁଟି। ଏକ ନରହନ୍ତା ଦନ୍ତା ହାତୀର ଉତ୍ପାତ ଯୋଗୁଁ ଯାଜପୁର ଜିଲ୍ଲା କୋରାଇ, ଦାନଗଦି ଓ ସୁକିନ୍ଦା ବ୍ଲକର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଆଜି ବନ୍ଦ ରହିଛି। ଦିନକ ପାଇଁ ସ୍କୁଲ ଛୁଟି ଘୋଷଣା କରିଛନ୍ତି ଯାଜପୁର ଜିଲ୍ଲାପାଳ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଜଙ୍ଗଲରୁ ଏହି ହାତୀଟି ଖାଦ୍ୟ ଅନ୍ୱେଷଣରେ ପ୍ରଥମେ ଦାନଗଦି ବ୍ଲକର ଶାଳିଜଙ୍ଗା ଅଞ୍ଚଳକୁ ପଶି ଆସିଥିଲା। ସେଠାରେ ବ୍ୟାପକ କ୍ଷୟକ୍ଷତି କରିବା ସହ ଜଣେ ବ୍ୟକ୍ତିଙ୍କୁ ଦଳି ମାରିଥିଲା। ଅନ୍ୟ ଜଣେ ମହିଳା ଦନ୍ତା ଆକ୍ରମଣରେ ଗୁରୁତର ହୋଇଛନ୍ତି। ବନ କର୍ମଚାରୀ ଘଉଡ଼ାଇବାରୁ ନରହନ୍ତା ଦନ୍ତା ଶଙ୍ଖଚିଲା ଅଞ୍ଚଳ ଚାଲିଯାଇ ବ୍ୟାପକ କ୍ଷୟକ୍ଷତି କରିବା ସହ ଦୁଇ ଜଣଙ୍କୁ ଦଳି ମାରିଛି। ଅନ୍ୟ ଦୁଇ ଜଣଙ୍କୁ ଗୁରୁତର ମଧ୍ୟ କରିଛି। ବନ ବିଭାଗ ହାତୀକୁ ଘଉଡ଼ାଇବାକୁ ଉଦ୍ୟମ କରୁଥିବା ବେଳେ ଉତ୍କ୍ଷିପ୍ତ ଦନ୍ତା ଉଗ୍ରରୂପ ଧାରଣ କରି ଯାହାକୁ ପାରିଥିଲା ଆକ୍ରମଣ କରିଥିଲା। ଗତକାଲି ରାତିରେ ବନ ବିଭାଗ ହାତୀଟିକୁ ଘଉଡ଼ାଇବାରୁ ସେ ପୁନଶ୍ଚ ଦାନଗଦି ବ୍ଲକର ଉଲ୍ଲଳ ଜଙ୍ଗଲ ମଧ୍ୟକୁ ପଳାଇଛି। ବନ କର୍ମଚାରୀ ହାତୀର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି।
ଆମର ଜିଲ୍ଲା ଶିକ୍ଷା ଅଧିକାରୀ ମଧ୍ୟ ସେଇ ଖବର ପାଇକରି ମୋତେ ପଚାରିଥିଲେ। ମୁଁ ତାଙ୍କୁ ଏ ବିଷୟ ଜଣାଇଲା ପରେ ଆମେ କଲେକ୍ଟରଙ୍କ ନିର୍ଦ୍ଦେଶନାକୁ ଅପେକ୍ଷା କରିଥିଲୁ। ଜିଲ୍ଲା ଶିକ୍ଷା ଅଧିକାରୀ କଲେକ୍ଟରଙ୍କ ନିର୍ଦ୍ଦେଶ ପାଇଲା ପରେ ମୋତେ ଜଣାଇଲେ। ମୁଁ ଆମର CRCC ଏବଂ ABOଙ୍କ ମାଧ୍ୟମରେ ପ୍ରତ୍ୟେକ ସ୍କୁଲକୁ ଜଣାଇ ଦେଇଥିଲି। ଏପରିକି ପ୍ରତ୍ୟେକ ଘରୋଇ ବିଦ୍ୟାଳୟମାନଙ୍କୁ ମଧ୍ୟ ଜଣାଇ ଦେଇଥିଲୁ।